ଲାଗିଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ଇରାନ ୱାରରେ ଆମେରିକାର ଏଣ୍ଟ୍ରି ପରେ ଆତଙ୍କରେ ବିଶ୍ୱ। ପ୍ରଥମ ଥର ପାଇଁ ଭୟଙ୍କର B-2 ବୋମାବର୍ଷୀ ବିମାନରେ ଇରାନର ତିନୋଟି ପରମାଣୁ ପ୍ରତିଷ୍ଠାନକୁ ଉଡ଼ାଇଛି ୟୁଏସ୍। ଇସ୍ରାଏଲ ଉପରେ ଇରାନର ଜବାବୀ ମିସାଇଲ ବର୍ଷା। ଘାତକ ହମଲା ପରେ ଇରାନକୁ ଟ୍ରମ୍ପଙ୍କ ଚରମ ବାଣୀ, ଶାନ୍ତିକୁ ଆପଣାଅ ନହେଲେ ଭୋଗିବ ଭୟଙ୍କର ପରିଣତି। ଇରାନ କହିଲା, ନୂଆ ଯୁଦ୍ଧର ଆରମ୍ଭ କଲା ଆମେରିକା, ଦେବୁ କଡ଼ା ଜବାବ। ଏପଟେ ପିଏମ୍ ମୋଦିଙ୍କ ସହ କଥା ହେଲେ ଇରାନ ରାଷ୍ଟ୍ରପତି, ପାକିସ୍ତାନ ବି କଲା ନିନ୍ଦା। ଓଡ଼ିଶା ସମେତ ଛଅ ରାଜ୍ୟକୁ ଆମେରିକାର କଡ଼ା ଯାତ୍ରା ନିର୍ଦ୍ଦେଶାବଳୀକୁ ନେଇ ଝଡ଼। ଆଡଭାଇଜରୀ ଆଧାରରେ ବଢୁଥିବା ଦୁଷ୍କର୍ମ ଏବଂ ମହିଳା ହିଂସାକୁ ଅସ୍ତ୍ର କରି ଘେରିଲେ ବିରୋଧୀ। ରାଜ୍ୟ ସରକାର କହିଲେ, ଇଏ ଆମେରିକାର ଅସହିଷ୍ଣୁତା, ଓଡ଼ିଶା ସମ୍ପୂର୍ଣ୍ଣ ସୁରକ୍ଷିତ। ଦିଲ୍ଲୀର ଅଦିନିଆ ରଥଯାତ୍ରା, କମଳାନଗରରେ ଗଡ଼ିଲା ତିନି ଠାକୁରଙ୍କ ରଥ। ଯାତ୍ରାରେ ସାମିଲ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏକ୍ସରେ ଫଟୋ ପୋଷ୍ଟ କରିଛନ୍ତି ଦିଲ୍ଲୀ ସିଏମ୍। ପୂର୍ବରୁ ଅଦିନିଆ ଘୋଷଯାତ୍ରା କରି ବିବାଦକୁ ଆସିଛି ଇସ୍କନ ସଂସ୍ଥା। ନଈରୁ ପାଣି କମୁଥିଲେ ବି କମୁନି ସୁବର୍ଣ୍ଣରେଖା ଦୁର୍ଗତଙ୍କ ଦୁର୍ଦ୍ଦଶା। 3 ଦିନ ପରେ ବି ଉବୁଟୁବୁ ବାଲେଶ୍ୱରର ତିନି ବ୍ଲକର 10ରୁ ଅଧିକ ପଞ୍ଚାୟତ। ସବୁଠି ରିଲିଫ ପହଞ୍ଚି ନଥିବାରୁ ବଢୁଛି ଜନ ଅସନ୍ତୋଷ। ଅଘଟଣ ମୁକ୍ତ ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା ଏଥରର ପ୍ରାଥମିକତା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପ୍ରସ୍ତୁତି ସମୀକ୍ଷା ବୈଠକରେ ଶୃଙ୍ଖଳିତ ରଥଯାତ୍ରା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏପଟେ ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ଶ୍ରୀନଅରକୁ ଗଲା ଶ୍ରୀଜୀଉଙ୍କ ସୁସ୍ଥତାର ଖବର। ଏବଂ କେନ୍ଦୁଝର 520 ନମ୍ବର ଜାତୀୟ ରାଜପଥରେ ହାତୀ ରାଜ। ବଡ଼ବିଲ ରେଞ୍ଜ ଭଦ୍ରାସାହି ନିକଟରେ ରାସ୍ତାରେ ରାଜ କଲେ ଚାରି ହାତୀ। ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମଟର। ହାତୀ ପଲଙ୍କୁ ଜଙ୍ଗଲକୁ ଘୋଡ଼ାଇବାକୁ ନାକେଦମ ହେଲା ବନ ବିଭାଗ।